ରୂପରେ। ମାମୁଁ ଗୋ, ଯାହା ତ ମୋର୍ ସାଙ୍ଗେ କପଟ କଲେ, କପଟ କଲେ, ହେଲେ କାହାକେ ବି ନାଇଁ ଛାଡ଼ଲେ। ଜାଣିଛ ତ? ଆର୍ ସେ ସତ୍ୟ ଯୁଗରେ ନୃସିଂହ ରୂପରେ, ଆର୍ ସେ ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦ ଛଳେ ହରି। ଆର୍ ହିରଣ୍ୟାସୁରର ରକତ ପିଇଲୁ, ବୁକୁକୁ ତାର ବିଦାରି। ଲାଜ ସରମ ଅଛେ ବୋଲି ପଲ ଘର ବୋଲ। ହେ ମା, ତୁଇ ନୁହେଁ କାଁ ସେ ରକତ ଖାଉ, ହେ ତୁଇ ନୁହେଁ କାଁ ସେ ରକତ ଖାଉ ଗୋ କେତେ। ହେ ମାରୁଛୁ ଭାଉ ଗୋ କେତେ, ମାରୁଛୁ ଭାଉ। ହେ ମାରୁଛୁ ଭାଉ ଗୋ କେତେ, ମାରୁଛୁ ଭାଉ। ହାଡ଼େ ଟିକେ ସାଇଟି କରିଥ। ମାନ ମହ ଯଦି ଅଛେ ବୋଇଲେ ହାଡ଼େ ଟିକେ ସାଇଟି କରିଥ। ନନି ଲୋ, ଆମକୁ ଯାହା ପାରେ ତାହା, ଯାହା ପାରେ ତାହା କହିତେ ଯାଉଥିଲେ। ହେଲେ ଏଛିନ୍ ତମର ମଜା ବାହାରିବା। ଖାଲି ଟିକେ ଦେଖ। ହଁ, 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 ବାହାର କରବ ଯେ। ନନି ଲୋ, ଆର୍ ଏଟା ତ ସତ୍ୟ ଯୁଗର କଥା ଗଲା। ହେଲେ ତ୍ରେତା ଯୁଗରେ କାଁ କରୁଛନ୍ ଜାଣିଛ? ଆର୍ ତ୍ରେତୟା ଯୁଗରେ ଆର୍ ଶବରୀ ଗୃହରେ, ଆର୍ ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲୁ। ଆର୍ ଚାଖି ଚାଖି ଫଳ ଦେଲା ସେ ଶବରୀ, ଅଇଁଠା ତାର ଖାଇଲୁ। ଛି, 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 ଛି। ଟିକେ ହେଲେ ଲାଜ ଲାଗବାର କଥା। ନନି ଲୋ। ଯେ ଶୁନ ତ, ଇଟା ପୁରା ରଜା ଘରର ପିଲା। ହେଲେ କେନ୍ତା ଜାନିଛ? ସେ ଶବରୀ କେଭେ ବି କାଠି ନି କରେ। ନନି ଲୋ।
ଖାଇ ଯାଉଛେ ତ।
ହେଲେ କାଁ କରୁଥିଲା ଜାନିଛ ଶବରୀ? ବନସ୍ତକେ ଯାଉଥିଲା। କେନ୍ ଫଲ ମିଠା ଲାଗବା, କେନ୍ ଫଲ କଷା ଲାଗବା। ହେ ଫଲ ଅଧା ଅଧା ଖାଉଥିଲା, ଯେନ୍ଟା ମିଠା ଲାଗୁଥିଲା ସେଟା ରଖୁଥିଲା। ମା ପର ବିନ ମୁହଁ ନିଆ ଲାଷ୍ଟ କେ ଲାଗବାର କଥା। ହେଲେ ତାର ଅଁଠା କେନ୍ତା ଟପ ଟପ ଖାଉଥିଲେ। ବାବୁ ଗୋ, ହେ ତୁଇ ନୁହେଁ କାଁ ସେ ଅଇଁଠା ଖାଉ, ହେ ତୁଇ ନୁହେଁ କାଁ ସେ ଅଇଁଠା ଖାଉ ଗୋ କେତେ। ହେ ମାରୁଛୁ ଭାଉ ଗୋ କେତେ, ମାରୁଛୁ ଭାଉ। ଦେଖ, ହେ ଠିଆଡ଼େ ଠିଆଡ଼େ ବି ଜୀବନ ପଲେଇ ପୁଲା ଯିବା କେତେବେଲେ।
ଚର୍ମ ଛାଲ ଦେଇଦେବା, ମୋର ବହୁର କଥା ହେନ୍ତା, ବିଷ ହେନ୍ତା।
ଏ ମା, ପିଲାଟା ଠିଆଡ଼େ ଠିଆଡ଼େ ନି ଯିବାର, ମୋରଟା ଯାଉଛେ।
ତୋରଟା କେନ?
କାଁ କରବୁ ରେ ମା?
ନନି ଲୋ, ସତ୍ୟ ତ୍ରେତା ଯୁଗର କଥା ଗଲା। ଗଲା। ହେଲେ ଦ୍ୱାପର ଯୁଗରେ କାଁ କରିଛେ ଜାଣିଛ?
କାଁ କରିଛନ୍?
ହଁ, ଦ୍ୱାପର ଯୁଗରେ ଯୋଗୀ ବେଶ ଧରି।
ଆହା।
ହଁ, ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାରେ ଗଲୁ। ଆରେ କଇର ବଳା ବିଶିକେଶନର ମାଂସକୁ ତାର ମାଗିଲୁ।
ଛି ଗୋ ମା, ମୋର ଜୀବନ ଛାଡ଼ି ଯାଉ ରେ।
ନନି ଲୋ।
ଇ ମୁନୁଷ ମାଂସ କିଏ ଗୋଟେ
ହିନା ଯେତେ ଆମର ଜ୍ଞାନୀ ଗୁଣୀ ଲୋକ ଅଛନ୍, ହଁ। ତାହାକୁ ପଚରା ଦେଖ ଯେ ଜଣେ ଯଦି ଭିକ୍ଷା ମାଗି ଯାଉଛେ କାହାର ଘରକେ, ହଁ। କାଣା ମାଗବାର କଥା? କିଛି ଧନ ସମ୍ପତ୍ତି ମାଗବାର କଥା, କିଛି ଖାବାର ଲାଗି ମାଗବାର କଥା। ହେଲେ ଇ ବିନ ମହତ୍ୟା ଭଗବାନ କାଁ କରୁଛନ୍ ଜାଣିଛ?
କାଁ କରିଛନ୍?
ନନି ଲୋ, ସେଇ ବିଶିକେଶନ।
ହଁ, ହଁ।
ଏକଇର ବଳା ବିଶିକେଶନ।
ହଁ, ହଁ।
ତାକେ କାଁ ବୋଲେ ଜାଣିଛ? ସେ କର୍ଣ୍ଣ ରାଜାକେ।
ହଁ।
ହେ ତୋର ଗୁଟେ ବୋଲି ପିଲାକେ ମାରି କରି ମତେ ଦେ ଯେ ମୁଇଁ ତାକେ ଖାଇମି ବୋଲି କହିଲେ।
ଟିକେ ଲଜ୍ଜା ଲାଗବାର କଥା।
ଲାଜ ସରମ ଟିକେ ଲାଗବାର କଥା। ଭଗବାନ ହେଇକରି ମୁନୁଷ ମାଂସ ଖାଇବ?
ମୁନୁଷ ମାଂସ ନି ଖାଇବା ଆର୍ କେନ୍ତା ସେ କୁକୁରା ଖାଉଛ ଘୁଷୁରା?
ଆଗୋ ହେଟା ମାନେ ଖାଇତ ବୋଲେ ତ ମିଳିଥିତା ଗୋ। ହେଲେ ତାର ଗୁଟେ ବୋଲି ପିଲା, ସେ କର୍ଣ୍ଣ ରାଜା ହଉଛେ ମହାଦାନୀ, ତାର ଗୁଟେ ବୋଲି ପିଲା, ଲଜ୍ଜା ସରମ ଟିକେ ଲାଗବାର କଥା। ତାର ଗୁଟେ ବୋଲି ପିଲାକେ ତମେ ମାରି କରି ଦିଅ, ଖାଇମି ବଲବ?
ଓହୋ, ପିଲାକେ ବୋଲେ ଗୁଟେ ବୋଲି ବୋଲେ ନାଇଁ ମାରବାର କଥା ହେନ୍ତା।
ବାବୁ ଗୋ, ହେତି ନୁହେଁ କାଁ ସେ ମାଗି ଖାଉ, ହେତି ନୁହେଁ କାଁ ସେ ମାଗି ଖାଉ ଗୋ, କେତେ ହେ ମାରୁଛୁ ଭାଉ ଗୋ, କେତେ ମାରୁଛୁ ଭାଉ।
ମୋର୍ ମନ ନାଇଁ ହେତରେ କାଁ ହେନ୍ତା ହଉଛି।
ନନିଲୋ, ସତ୍ୟ ତ୍ରେତା ଦ୍ୱାପର ଗଲା, ହେଲେ କଲି ଯୁଗ ତ ଏଇ କୃଷ୍ଣ ଭଗବାନ ଏଡ଼େ ବଡ଼ ମହାନ କାମ କରୁଛନ୍ ଯେ ଘରେ ଘରେ ପୁରେ ପୁରେ ତାଙ୍କର ଗୁଣ ଗାଉଛନ୍।
ହଁ, ହଁ, କେନ୍ତା କରିଛନ୍?
କେନ୍ତା କରୁଛନ୍ ଜାଣିଛ? ଆରେ କଲି ଯୁଗରେ ଜଗନ୍ନାଥ ରୂପରେ, ଆରେ କଲି ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀ ଘଇଡ଼ାଉ ଦେଲୁ। ଆରେ 12 ବର୍ଷ ଯାଏ ଅନ୍ନ ନ ପାଇନ ଦୁର୍ଭିକ୍ଷା ହୋଇ ବୁଲିଲୁ।
ମା ପର ମାଝି ଛାଡୁ ଦୁର୍ଭିକ୍ଷା ହେଲ ହେତିର୍ ଲାଗି।
ନନିଲୋ, ଯେତେବେଳେ ଲକ୍ଷ୍ମୀକେ ପରର କଥା ମାନିକରି, ମାନେ ତାଙ୍କର ବଡ ଭାଇ କଥା ମାନିକରି, ହେଥିଲାଗି କଥା କହସନ୍ କାଣା ଜାଣିଥିଲ ବନି?
କାଁ ବଲସନ୍?
ଦେବେ ନ ଦେଖିବ ଦୁଇ ନୟନେ।
ହଁ ହଁ, ପରତେ ନ ଯିବ ଗୁରୁ ବଚନେ।
ଆର୍ ସତ୍ କଥା ଲୋ, ପରର କଥା ମାନିକରି ଯଦି ଘର ଭାଙ୍ଗବ ତାହେଲେ ତମର ବଡ ଭକୁଆର କେହି ବି ନାଇଁ ନ।
କେହି ନାଇଁ ନ।
ହେଲେ କାଁ କରୁଛ ଜାଣିଛ ବନି? ତାଙ୍କ ଦଦାର କଥା ମାନିକରି ଘରୁ ଲକ୍ଷ୍ମୀକେ ବାହାର କରିଥିଲେ, ମାନେ ମତେ ବାହାର କରିଥିଲେ। ହେଲେ 12 ବର୍ଷ ଯାଏ କିଛି ନାହିଁ, କୁକୁର ଭଳିଆ ଯାଉଥିଲେ, ଯାହାର ଘରକେ ଯାଉଥିଲେ ଲୋକମାନେ ଚୋର ଠେଣ୍ଡ ବୋଲିକରି ମେଢା ଧରିକରି ଦୌଡ଼ଉଥିଲେ, ହେନ୍ତା ଅବସ୍ଥା ହେଇଥିଲା। ହେଥିଲାଗି କହସନ୍ କି ନାଇଁ ମାହାଜିକେ କେବେ ନାଇଁ ପଛେ ନାଇଁ ଭାବ, କମ ନାଇଁ ଭାବ।
ନି ଭାବ ମାଝି କେ ଜାନଲ।
ବାବୁ ଗୋ, ହେତେ ନୁହେଁ କାଁ ସେ ମାଝି ଛାଡୁ, ହେତେ ନୁହେଁ କାଁ ସେ ମାଝି ଛାଡୁ ଗୋ, କେତେ ହେ ମାରୁଛୁ ଭାଉ ଗୋ, କେତେ ମାରୁଛୁ ଭାଉ।
ହେତେ କି ଆରୁ
ନନିଲୋ,
ହେତେ ରଖିଛ କି ଆରୁ?
ଇଏ ଶୁଣ ତ ଗୋଟେ କଥା କାଣା ଜାଣିଛ?
ହେତେ କି ତୁମ କେନ୍ତା ଲାଗଲା ପହିଲା କହ ତ।
ନିର୍ଜା ମାନେ ନିର୍ଲଜା କେ ଲାଜ ନି ଲାଗେ, ବିନ
ଲଜ୍ଜା କେ
ଦେବେନ
ଶର୍ମା କେ ସରମ ନି ଲାଗେ, ଜାଣିଛ କି? ହେତେ କହିଲା ପରେ ଦେଖ ଠିଆ ହେଇକି ଅଛନ୍, ଦେଖ ଦେଖ।
ଏତେ ହିନିସ୍ତା ହେଲା ପରେ
ଦେବେନ
ଛି ଭଗବାନ,
ମତେ କାଁ ବୋଇଲେ? ରକତ ଖାଉ,
ଛି ଗୋ
ମାହାଜି ଛାଡୁ,
ମାଝି ଛାଡୁ।
ମନୁଷ ମାଂସ ଖାଉ, ମା ବର ଅଇଠା ଖାଉ।
ହଁ।
ତୁମର କାନେ ଟିକେ ଜଡ଼ା ତେଲ ଦିଅ।
ଝୋଡ଼ା ତେଲ ଦେମୁ। ନନିଲୋ, ମା କଥା ଆମକୁ ହେତେ କେତେ କିଏ କଥା କହିଦେବେ ନା ଆମେ ହେ ଗୋତଲ କେ ଉଚକି ମରି ଯିବାର କଥା।
ହଁ
ଆରେ ମୁଇଁ କାଁ ଯେ ଅଇଠା ଖାଉଛି ଶୁଣ।
ଖାଇଛ ତ ଖାଇଛ, ହେଥିଲାଗି କାମ ବାହାଦୁରିଆ।
ଦେବେନ ଆଜି ପ୍ରମାଣ ଦେମା।
ହଁ।
ଆରେ ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ।
ହଁ ହଁ, ନାଇଁ ବୁଝୁ ଆମେ।
ଭାବଗ୍ରାହୀ କାଣା ବୁଝୁଛ? ଇନା ମୋର ଜ୍ଞାନୀ ଗୁଣୁ, ମୋର ଜ୍ଞାନୀ ଜନ ମାନେ ଜାଣୁଥିବେ ଭାବଗ୍ରାହୀ କାଣା।
ହଁ ହଁ,
ଆଗୋ ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ।
ମୁଇଁ ତ ମଜୁର ଚିଲିଆରେ ଭାବଗ୍ରାହୀ। ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ। ମାଇ।
କହ ଗୋ, ଶୁଣୁଛୁ।
କାଏଁ ଯେ ଅଇଁଠା ଖାଇନି ଆଜ୍ଞା ମାନେ, ଆପଣ ମାନେ ଟିକେ ଶୁଣ।
ହଁ, କହିତ ଗୋ ତମର କରାମତି।
ମୁଇଁ ପୁରା ଧ୍ୟାନ ସେ ଶୁଣୁଥିଲି ମା ମାନେ। ଭାଲ ରାଧା କାଣା କହେବେ କାଁ? ମୋର୍ ଟୁଣୁ କାଣା କଥା ବାହାରୁଥିଲା?
ନାଇଁ।
ହେଲେ ଶୁଣ। ଆରେ ଭାବେ ଶବରୀର ଅଇଁଠା ଖାଇଲି, ଶ୍ରୀବତ୍ସ ଗଇଁଠା ହୃଦୟ। ଦୂତ ହେଇ ମୁଇଁ ହସ୍ତିନା ଗମିନି, କୁରୁ ପାଣ୍ଡବ ବିବାଦେ। ଏ ପିଲା, ଶବରୀ ନାଁ କାଣା ଥିଲା ଜାଣିଛ?
କାଣା ଥିଲା?
ଶ୍ରବଣା ଶବରୀ।
ଶ୍ରବଣା ଶବରୀ।
ଯେ ଆଜ୍ଞା ମାନେ, ତ୍ରେତୟା ଯୁଗେ ଶବରୀ କାଣା କରିଛେ? ସବୁବେଲେ ରାମ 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 ରାମ, ଖାଇଲେ ରାମ, ଶୋଇଲେ ରାମ, ଜାଣା କଲେ ସେ ରାମ ରାମ ରାମ। ଯେତେବେଲେ ଆଜ୍ଞା ଗୋ ମା ମାନେ ଖାଲି ରାମ ରାମ ରାମ। ତ ସେଇ ସମୟରେ କାଣା ହେଇଛେ ଶୁଣ। ଆଗୋ ଭାବେ ଶବରୀର ଅଇଁଠା ଖାଇଲି, ଶ୍ରୀବତ୍ସ ଗଇଁଠା ହୃଦୟ। ଦୂତ ହେଇ ମୁଇଁ ହସ୍ତିନା ଗମିନି କୁରୁ ପାଣ୍ଡବ ବିବାଦ। ଏ ବିନା ମୁଇଁ କୌରବ ପାଣ୍ଡବ ମାନଙ୍କର ସାଙ୍ଗେ ମୁଇଁ ଗୋଟେ ଯୁଦ୍ଧ କରବାର ଲୋକ। ହେଲେ ଭାବର ମହତ୍ଵ ଲାଗି କଲି। ଭାବ ଶବରୀ ଲାଗି, ଭାବର ମହତ୍ଵ ଲାଗି ଶବରୀର ଅଇଁଠା ମୁଇଁ ଖାଇଛେ। ସବୁବେଳେ ରାମ, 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 ରାମ। ସେ ମୋର ଶ୍ରେଷ୍ଠ ଭକ୍ତ ଥିଲେ ଆଜ୍ଞା। ସେ ଶବରୀର ଅଇଁଠା ମୁଇଁ କାଏଁ ଯେ ଖାଇଛେ? ଭାବର ମହତ୍ଵ ଜାଣେ ନ ଭକତ, ମୋର ବୁଝେ ନ ଭକତ। ଭାବର ମହତ୍ଵ ଜାଣେ ନ ଭକତ, ମୋର ବୁଝେ ନ ଭକତ। ଆଜି ସେ ଭାବର ମହତ୍ଵ ଲାଗି ଆଜ୍ଞା ମୁଇଁ ଶବରୀର ଅଇଁଠା ଖାଇଛେ। ତା ବୋଲେ ମୁଇଁ ଅଇଁଠା ଖାଉ କାଁ ଗୋ ମା ମାନେ? ତା ବୋଲେ ମୁଇଁ ଅଇଁଠା ଖାଉ କାଁ ଗୋ?
ନାଇଁ ଗୋ।
ମା ପର
ହେନ୍ତି ତମକୁ କହିନୁ ଆମେ।
ମା ପର ଲେନ୍ ଛିଡ଼ି।
ତୁମ ନନୀ ମତେ ଜହ କହୁଥିଲେ, ମା ଗୋ ଅଇଁଠା ଖାଉ।
ମା ପର ଖେରସା।
ଅଇଁଠା ଖାଉର ଅସଲ ରୂପ ଜାଣିବ ଆଛେନ୍। ମୁଇଁ ତ ତାର ବରି ଆରେ ଭାବଗ୍ରାହୀ। ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ। ସେଥିଲାଗି ଗୋ ମାଉସୀ, ମୁଇଁ ଶବରୀର ଅଇଁଠା ମୁଇଁ ଖାଇଛେଁ। ଆର୍ ନା ପାଇଛେଁ ଆଜ୍ଞା ମୁଇଁ ଅଇଁଠା ଖାଉ।
ଅଇଁଠା ଖାଉ।
ଶବରୀର ଅଇଁଠା କାଁଥିଲେ ଖାଇଲି କହିଲି?
ହଁ, ହଁ।
ଫେର କାଁ ବୋଲ ରକତ ଖାଉ। ମୁଇଁ ଗୋଟେ ରକତ ଖାଇମି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୁଇଁ ଗୋଟେ ରକତ ଖାଇମି କାଁ?
ଆମର ବହୁତ କହୁଥିଲେ ଯେ ମୁଇଁ କହିଦେଲି ତାଙ୍କର।
ରକତ ନାଇଁ ଖାଇ କାଣା ହେଇଛେ ଶୁଣ। ଆଗୋ ନୃସିଂହ ରୂପରେ ମୁଇଁ ହିରଣ୍ୟକେ ଚିରି, ତାର ବୁକୁକେ ମୁଇଁ ଫାରି, ତାର ଛାତିକେ ମୁଇଁ ଚିରି।
ହଁ।
ନୃସିଂହ ରୂପରେ ମୁଇଁ ହିରଣ୍ୟକେ ଚିରି, ତାର ବୁକୁକେ ମୁଇଁ ଫାରି, ତାର ଛାତିକେ ମୁଇଁ ଚିରି। କୌଣସି ଶସ୍ତ୍ରରେ ନାଇଁ ମରେ ବଏଲା।
ହଁ, ହଁ।
କୌଣସି ଅସ୍ତ୍ରରେ ନାଇଁ ମରେ।
ବେଶ, ବେଶ।
ଉପରେ ନାଇଁ ମରେ। ହଁ। ତଲେ ବି ନାଇଁ ମରେ ବଏଲା।
କାହିଁ ନାଇଁ ମରେ ମୁଇଁ ବଏଲା?
କାହିଁ ନାଇଁ ମରେ ଯେତେବେଲେ ବଏଲି, ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକେ ମାରି ଦଉଥିଲା। ମୁଇଁ ନୃସିଂହ ରୂପ ନେଲି, ମୋର ଦୁହି ଜଙ୍ଘରେ ରଖିକରି ବୁକୁକେ ତାର ଫାରି ଦେଲି।
ଦିନ ନାଇଁ କି ରାତି ନାଇଁ।
ଚିରୁଛେ ମୁଇଁ ନି। ତା ବୋଲେ ମୁଇଁ ରକତ ଖାଉ ହେଲି?
ମା ଗୋ।
କେନ୍ତା ନିନ୍ଦା କରୁଛନ୍ ଆଜ୍ଞା?
ତାପରେ ମୁଇଁ ରକତ ଖାଉ କାଁ?
ନୁହେଁ ସେ।
ବାବୁରେ ଫେର କାଁ ବୋଇଲେ?
କେନ୍ତା ହେଲା?
ଏ ତୁଇ ନୁହେଁ କାଁ ମନୁଷ ମାଂସ ଖାଉ? କୃଷ୍ଣ ଗୋଟେ ମନୁଷ ମାଂସ ଖାଇବେ?
କାଁ ସେ ହେଇଥିଲା?
ହେଟା ସତ୍ କଥା ଗୋ।
ହେଁ?
କାଁ ହେଇଥିଲା?
କାଣା ହେଇଛେ ଦେଖ।
ଯେ ଶୁଣ ତ, ହେ କର୍ଣ୍ଣ ରାଜାର ପୁଅକେ ଯେନ୍ ମରେ କଲ, ଯେନ୍ ରନ୍ଧେଇ କଲ ଖାଇଲ, ଯେନ୍ ଖାଇଲ କି ନାଇଁ ଖାଇଲ ଯେ କିଏ ଦେଖିଛେ?
ହଁ, କିଏ ଦେଖିছে?
ମରେ ତ କର ଖାଇବାର ଲାଗି।
ଆଗ ଯୁଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାର ଯାଇଥିଲି ରାଧା ମାଇ ଗୋ। ସଜନୀ ଯାଇଥିଲି ରାଧା ମାଇ। ତ ବାବୁରେ ଯେତେବେଳେ ମୁଁ ଯୋଗୀ ଭେଷ ଧରି କର୍ଣ୍ଣ ରାଜା ଦ୍ୱାରକେ ଗଲି, ଯେ ସମସ୍ତେ କହିଲେ କର୍ଣ୍ଣ ରାଜା ମହାଦାନୀ, ଯିଏ ଜାଣା ମାଗଲେ ଦେଇ ଦଉଛେ ବୋଇଲେ।
ହଁ,
ଯେ ଯେତେବେଳେ ଯିଏ ଜାଣା ମାଗଲେ ଦେଇ ଦଉଛେ ବୋଇଲେ, କୃଷ୍ଣ କାଣା କଲେ?
କାଣା
ଯୋଗୀ ବେଶ ଧରି କର୍ଣ୍ଣ ରାଜାର ଦ୍ୱାରକେ ଗଲେ।
ଗଲେ?
ତାର ଅରିଜିନାଲ ପୁଅକେ ଲୁକେଇ ଦେନି, ତାର ଅରିଜିନାଲ ପୁଅକେ ଲୁକେଇ ଦେଲି ଯେ କର୍ଣ୍ଣ ରାଜା କେଡ଼େ ବଡ଼ ଦାନୀ ଯେ ଟିକେ ବିଡ଼ମା ବୋଇନି, ଟିକେ ଟେଷ୍ଟ କରମି ବୋଇନି।
ହଁ ହଁ
ତାର ଏକଇର ବାଲା ବିଶିକେଶନକେ ଲୁକେଇ ଦେନି ଆର୍ ଡୁପ୍ଲିକେଟ ପୁଅକେ ତିଆରି ଦେଲି।
ହଁ ହଁ, ତିଆରି କର।
ତୋର ହେ ପୁଅକେ ମାରିକି ଦିଏ ଯେ ମୁଇଁ ଭୋଜନ କରମି ବୋଇଲି। ଫେର ବି ଏକଇର ବାଲା ବିଶିକେଶନକେ ମାରିଥିଲେ, ହେଲେ ମୁଇଁ ଭୋଜନ ନେଇ କରି ସେହି ଦିନ କୃଷ୍ଣ ଜାଣିଲେ କର୍ଣ୍ଣ ମହାଦାନୀ।
ହଁ ହଁ
ବୁଝୁଛନ୍ କି ନାଇଁ?
ହଁ ହଁ,
ବୁଝୁଛୁ ନାଇଁ ବୁଝିଲ କାହିଁକି ଗୋ?
ଫେର କାମ ତୁଇ ନୁହେଁ କାଁ ସେ ମାଝି ଛାଡୁ, ମୁଇଁ ମାଝି ଛାଡୁ,
ହଏ ହଏ, କହୁଛନ୍ ତ ମୋର ବହୁ,
ମୁଇଁ ମାଝି ଛାଡୁ।
ମୋର ବହୁ କହୁଛନ୍ ତ।
ଏ ତୋର ଘରର ଗୁସିଆ କେବେ, ତୋର ଛାତିର କଲଜା କେବେ, ତୋର ଘରର ମନୁଷ କେ ଦେବେନ।
କାଁ ହେଲା ଗୋ?
ଏ ତୋର ଘରର ମନୁଷ କେ ତୁଇ ଭୁକା ମାରୁ, ଛି, ଏତେ ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲୁ।
ହଁ ହଁ,
ହେ ଘରୁ ବାହାର କଲା ବେଲେ କେନ୍ତା ଲାଗିଥିଲା?
ପରର କଥା ମାନି କରି
ଛି, ଏ ପିଲା, ଏ ତୋର ଘରର ଗୁସିଆ କେବେ, ତୋର ଛାତିର କଲଜା କେବେ, ତୋର ଘରର ମେରୁ ଖୁଟକେ କାହା ଲାଗି ସଜେଇ ହେଇଛ? କାହା ଲାଗି ଚୁଡ଼ି ପିନ୍ଧିଛ? କାହା ଲାଗି ମଙ୍ଗଳସୂତ୍ର ପିନ୍ଧିଛ? କାହା ଲାଗି ଲିପଷ୍ଟିକ ମାଖିଛ? ଆରେ ଆମର ନାରୀ ମାନେ ଯେତେ ସଜେଇ ହେବେ ମନୁଷ୍ୟ ଦେଖିଲେ ଗହ ଗହ ହେବା ବୋଲି ନାରୀ ମାନେ ସଜେଇ ହେସ।
ମନୁଷ ଦେଖିଲେ ବୋଲଛ ବା ନାଇଁ, ସେ ମନୁଷ କେ ନାଇଁ ଦେଖବା ନ କୁକେ କେତେ ହେବା।
ଏ ତୋର ଘରେ ମନୁଷ୍ୟ କେ ତୁଇ ଭୁକା ମାରୁ, ଏତେ ଲକ୍ଷ୍ମୀ ରୂପେ କାଣାନି କଲୁ, ଏତେ ଲକ୍ଷ୍ମୀ ରୂପେ କାଣାନି କଲୁ। ଦେଖ ଦେଖ ଦେଖ,
ସବର ରାଗ ଇନେ ନ କାମେ ଯିଏ ଯେନା ହେଲେ କୁଚି ଦଉଛନ୍ତି।
କେନ୍ତା ବେଲେ ତୋର ଗଇଁତେ ବଡ ଅଛି କି?
ଗଞ୍ଜ ଏଟା ପିଟି ପିଟି ଲେପେଇଛେ ଗଞ୍ଜ।
ବୁଢା ମାଷ୍ଟର କେ ଫେର ପଣିକିଆ ଶିଖଉଛ। ହେଲା କି ବୁଝଲା? ଭିତର କେ ନେବେ କି ନିଜେ କହ।
ଏ ନାନୁ ନନି।
କାଁ ପାଇଲ ଗୋ ବା?
ହେ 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 ହେଲା ପୁତା।
ଏ ଧନ ଭିତର କି ନିଅ।
ଯେ ନାନୀ ଲୋ, ସେ ପିଲାକାର ଗୁଲଗୁଲା ନାଇଁ କୋନ ବଲି ଘରକେ ନେଇକିରି ଆସମା। ଆର୍ ସମସ୍ତ ଉତ୍ତର ଶୁଣିନ ରାଧିକା।